ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଜମାଣି ଏପିସୋଡକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆଜ୍ଞା ଆରମ୍ଭରୁ ଆମ କଂଗ୍ରେସିଆଙ୍କ ମାନସ ମନ୍ଥନ ଅଛି। ମୁଖ୍ୟମନ୍ତ୍ରୀଙ୍କ ନାଁ ବଦଳି ଯାଇଛି। ଆଲୋ ବାବୁ, ବିଧାନସଭାରେ ସୁଖ ନିଦ୍ରା ଅଛି, ମହାନ ଉଦ୍ୟୋଗପତିଙ୍କ ଦର୍ଶନ ଯୋଗ ରହିଛି, ଆଉ ଶେଷରେ ସାହସିକତା ପୁରସ୍କାର ବ୍ୟବସ୍ଥା ବି ଅଛି। କାହାକୁ ମିଳୁଛି ଦେଖିଲେ ଜାଣିବେ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା ପ୍ରଥମରୁ ଆଜି ବଡ଼ ଲୋକଙ୍କୁ ଖୋଜିବା। ଆଉ ବଡ଼ ଲୋକମାନେ ଦିଲ୍ଲୀରେ କମି ବଡ଼ ଲୋକ ଅଛନ୍ତି କିରେ? ଏ ଦେଖିଲେ ବଡ଼ ଲୋକମାନେ କେମିତି ଦିଲ୍ଲୀ ମୁହାଁ ହେଇଛନ୍ତି ଦେଖନ୍ତୁ, ସେଠି ଯାଇକି ଧାଡ଼ିରେ ଛିଡ଼ା ହେଲେ। ଚିହ୍ନିଲେ କି ନାହିଁ? ଆମ ପ୍ରଦେଶ କଂଗ୍ରେସ ସଭାପତି ଜୟଦେବ ଜେନା, ତସ୍ୟ ପୁତ୍ର ସଂଗ୍ରାମ ଜେନା, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ପ୍ରମୁଖ ଜଣ ଜଣକି ନିଜ ନାଁ କହୁଛନ୍ତି, ତାପରେ ଭିତରକୁ ଯାଉଛନ୍ତି। ନା ମାନେ ଏଇଟା ସ୍ୱାଭାବିକ କଥା। କିଏ ଇଏ କ'ଣ ଓଡ଼ିଶା ହେଇଛି ଯେ ମୁହଁ ଦେଖିଲେ ଚିହ୍ନି ପକେଇବେ, ସାଲୁଟ ମାରି ପକେଇବେ? ଇଏ ପା ଦିଲ୍ଲୀ, ଏଠି କେହି କାହାକୁ ଚିହ୍ନନ୍ତିନି ରେ ଭାଇ। ଏଇ ପଛେ ପଛେ ଆଉ ଜଣେ ବଡ଼ ଲୋକମାନେ ଆମ ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ମହୋଦୟ ଆଇଲେ। ସାର୍ ବି ନାଁ କହିକି ଭିତରକୁ ଯାଉଛନ୍ତି।
ନିରଞ୍ଜନ ପଟ୍ଟନାୟକ, ଓଡ଼ିଶା।
ଆମେ କହିଛୁ ଆଜ୍ଞା ଦିଲ୍ଲୀ, ସେମିତି ଖେଳ କଥା କିଛି ନାହିଁ। ଆଚ୍ଛା, ଏଇଠି ହେଇଗଲା କଥା। ପୂର୍ବତନ ସାଂସଦ ଭକ୍ତ ଚରଣ ଦାସ ସିଏ ବି ଆଇକି ପହଞ୍ଚନ୍ତି। ଦେଖନ୍ତୁ ଦେଖନ୍ତୁ, ମ କିଏ ମ କାଇଁ ମ ହେଇ ମ ପୂର୍ବତନ ବିଧାୟକ ଲୁଲୁ ମହାପାତ୍ର ବସିଛନ୍ତି। ସାର୍ ପଛରେ ବସିକି ମୁରୁକି ହସା ଦଉଛନ୍ତି। Very good. ଆଚ୍ଛା, ଇଏ ବା ସେଇ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଗିରିଧର ଗମାଙ୍ଗ ଆଜ୍ଞା। ସବୁ ପୂର୍ବତନ ନାଇଁ, ଆମ ପୂର୍ବତନଙ୍କଠି ବିଶେଷ କାମ ନାହିଁ, ବର୍ତ୍ତମାନଙ୍କ ପାଖରେ କାମ। ମାନେ ସବୁଠୁ ବଡ଼ ବଡ଼ ଲୋକ ଆମ ପ୍ରଦେଶ କଂଗ୍ରେସ ସଭାପତି ଜୟଦେବ ଜେନା, ତାଙ୍କ ଠେଇଁ କାମ। ବନ୍ଧୁ, ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦଉଛୁ ଯେ ଓଡ଼ିଶାରେ କଂଗ୍ରେସର ବିପର୍ଯ୍ୟୟ ବାବଦ ଏଠି ବିଚାର ଚାଲିଛି। ଏକେ ଆଣ୍ଟୋନିଙ୍କ ନେତୃତ୍ୱରେ ଗୋଟେ କମିଟି ରାଜ୍ୟ ନେତାଙ୍କ ମତାମତ ନେଇକି ବିଚାର ଚଳାଇଛନ୍ତି। ଆଗକୁ ମାନସ ମନ୍ଥନ ଆପଣ କହିପାରନ୍ତି, কোনো କଥା ନାହିଁ। ମାନସ ମନ୍ଥନରୁ କ'ଣ ବାହାରୁଛି ସେଇ କଥା ଜାଣିବାକୁ ଆମର ଟିକେ ଆଗ୍ରହ, ବୁଝିଲେ? ହେଇ ଜୟଦେବ ବାବୁ ମନ୍ଥନ କରି ଫେରିଛନ୍ତି, ତାଙ୍କୁ ପଚାରିଦେବା। ସାର୍, ମିଟିଂରେ କ'ଣ ଆଲୋଚନା ହେଲା?
ବହୁତ ଭଲ ମିଟିଂ ହେଲା ଏବଂ ସମସ୍ତଙ୍କୁ ଯେଉଁମାନଙ୍କୁ ଡକାଯାଇଥିଲା ସମସ୍ତଙ୍କୁ ମାନେ ଧୈର୍ଯ୍ୟର ସହିତ ସମୟ ଦେଇକି ସମସ୍ତଙ୍କ ସହିତ ଡିଟେଲ ଆଲୋଚନା କରାହେଇଛି, ଜଣେ ଜଣିକି ଆଲୋଚନା କରାହେଇଛି।
ମିଟିଂ ବହୁତ ଭଲ ହେଲା, ଡିଟେଲ ଆଲୋଚନା, ଜଣ ଜଣିକି ଆଲୋଚନା ହେଲା। ଓକେ, ଆମେ ଭାରି ଖୁସି ଆପଣମାନଙ୍କ ମାନସ ମନ୍ଥନରୁ ଏତେ ଭଲ ଫଳ ବାହାରିଛି। ହେଲେ ସାର୍, ଦଳକୁ ସୁଧାରିବା ପାଇଁ ଆପଣ କ'ଣ ପ୍ରସ୍ତାବ କି ପରାମର୍ଶ କ'ଣ ସବୁ ଦେଲେ ନା କ'ଣ ବା?
ମୁଁ କ'ଣ ପରାମର୍ଶ ଦେଇଛି, ମୁଁ କମିଟି କହିଛି, ବାହାରେ ମିଡ଼ିଆକୁ କହିବା ଉଚିତ ନୁହେଁ।
ପରାମର୍ଶଟା କମିଟିକି ଦେଇଛନ୍ତି, ମିଡିଆକୁ କହିବା ଉଚିତ ନୁହଁ।
ମୁଁ କ'ଣ ପରାମର୍ଶ ଦେଇଛି, ମୁଁ କମିଟି କହିଛି, ବାହାରେ ମିଡ଼ିଆକୁ କହିବା ଉଚିତ ନୁହେଁ।
ହଁ, ନାଇଁ, ପରାମର୍ଶ ଆମକୁ ନ କୁହନ୍ତୁ ଆଜ୍ଞା। କଂଗ୍ରେସ ହାରିବା ପଛରେ କି କାରଣ ଥିଲା ସେ ବାବଦରେ ଟିକେ କହୁନାହାନ୍ତି।
କାରଣ ସମସ୍ତଙ୍କୁ ଜଣା ଏବଂ କାରଣ ମୁଁ କ'ଣ କମିଟିକୁ କହିଲି ସେ କଥାକୁ ମିଡ଼ିଆକୁ କହିବା ଉଚିତ ନୁହେଁ।
ମୋ ବୋଉ, ସାର୍ କହିଲେଣି କାରଣଟା ସମସ୍ତଙ୍କୁ ଜଣା, କିନ୍ତୁ ସେଇଟାକୁ ସେ ମିଡିଆକୁ ଜଣେଇବେ ନାହିଁ।
କାରଣ ସମସ୍ତଙ୍କୁ ଜଣା ଏବଂ କାରଣ ମୁଁ କ'ଣ କମିଟିକୁ କହିଲି ସେ କଥାକୁ ମିଡ଼ିଆକୁ କହିବା ଉଚିତ ନୁହେଁ।
ଆରେ କାରଣ ଯଦି ସମସ୍ତଙ୍କୁ ଜଣା, ମିଡିଆକୁ ଜଣେଇବାରେ ଅସୁବିଧା କ'ଣ? ପୁଣି ନେତାମାନଙ୍କୁ ଦିଲ୍ଲୀ ଡକେଇ ମାନସ ମନ୍ଥନ କରିବାର କାରଣ କ'ଣ ସମସ୍ତେ ଜାଣିଛନ୍ତି। ନାଇଁ, ଅଧିକା ପଚାରି ହବ ନାହିଁ, ବଡ଼ ଲୋକକୁ ପ୍ରଶ୍ନ ନାହିଁ, ଆଗରୁ ଉତ୍ତର ନାହିଁ ଥିଲା। ନାଇଁ, ପୁଣି ପ୍ରଶ୍ନ ହେଲାଣି। ହେ ଦେଖୁନାହାନ୍ତି, ଜୟଦେବ ବାବୁ ଭୁବନେଶ୍ୱରରେ ପହଞ୍ଚି ଗଲେଣି, ଉଡ଼ାଜାହାଜରୁ ଓହ୍ଲଉ ଓହ୍ଲଉ ପୁଣି ପ୍ରଶ୍ନ।
ସାର୍, ତାର ନିର୍ଯାସଟା କ'ଣ ବାହାରିଲା, କ'ଣ ସବୁ ଆଲୋଚନା ହେଲା?
ନିର୍ଯାସ ସରିନି ତ, ଆଲୋଚନା ହେଇଛି।
ସମ୍ଭାଳ, ସାର୍ କହିଲେଣି ନିର୍ଯାସ ବାହାରି ନାହିଁ, ମାନେ ସରି ନାହିଁ। ସାର୍, ଆମେ ଶୁଣୁଛୁ କିଛି ନେତା ଆପଣଙ୍କ ବିରୋଧରେ ଅଭିଯୋଗ କରିଛନ୍ତି।
କିଏ କ'ଣ କହିଛନ୍ତି, ଇଣ୍ଡିଭିଜୁଆଲି କହିଛନ୍ତି।
ଯିଏ ଯାହା କହିଛନ୍ତି ଇଣ୍ଡିଭିଜୁଆଲି କହିଛନ୍ତି। ଆଚ୍ଛା ସାର୍, ସେମାନେ ମିଡିଆକୁ କହିଛନ୍ତି?
ମିଡ଼ିଆ କଥା you forget of media. ମିଡ଼ିଆରେ କିଏ କ'ଣ କହିଦେଉଛି, କାହା ସୁବିଧା ପାଇଁ କହୁଛି, ସେଥିରେ କ'ଣ ଯାଏ ଆସେ ଅଛି?
ହଁ, you forget media. କିଏ କ'ଣ କହିଦଉଛି, କାହା ସୁବିଧା ପାଇଁ କହିଦଉଛି, ସେଥିରେ କ'ଣ ଯାଏ?
ମିଡ଼ିଆ କଥା you forget of media. ମିଡ଼ିଆରେ କିଏ କ'ଣ କହିଦେଉଛି, କାହା ସୁବିଧା ପାଇଁ କହୁଛି, ସେଥିରେ କ'ଣ ଯାଏ ଆସେ ଅଛି?
ଓକେ, ବଢିଆ କଥା, ଇଏ ଗୋଟେ ବଢିଆ କଥା। ମିଡିଆକୁ କହିଲେ କିଛି ଯା ଆସେ ନାହିଁ, କିନ୍ତୁ କେମିତି ନାହିଁ ସାର୍? ଏଇ ଟିକେ ଆଗରୁ ଆପଣ ତ କହୁଥିଲେ କାରଣଟା ମିଡିଆକୁ ଜଣେଇବେ ନାହିଁ।
କାରଣ ମୁଁ କ'ଣ କମିଟିକୁ କହିଲି ସେ କଥାକୁ ମିଡ଼ିଆକୁ କହିବା ଉଚିତ ନୁହେଁ।
ଏବେ କହୁଛନ୍ତି you forget about media.
Media କଥା you forget of media.
नहले पे दहला पड़ जाए, पड़ी सोच में नहला, कोई न जाने कौन आखिरी कौन यहाँ पर पहला।
ଠିକ ଅଛି, we are forgetting everything and going ahead just.
ବହୁତ ଇଂରାଜୀ ହେଇଗଲା, ମାନେ ବେଶୀ ଗୁଡ଼ା ବୁଲାବୁଲି କରିବା କଥା ନୁହଁ ଆଜ୍ଞା। ବଡ଼ ଲୋକକୁ ଖୋଜନ୍ତୁ, ସେ ପ୍ରକ୍ରିୟା ଚାଲୁ। ହଁ, ସେ ଦିଲ୍ଲୀ ରାଜଧାନୀ, ଆମ ରାଜଧାନୀ ଫେରିକି ଆମର ସବୁଜ ସୁନ୍ଦର ରାଜଧାନୀ ଭିତରେ ଦରାଣ୍ଡିବା, କାଳେ କୋଉଠି ବଡ଼ ଲୋକ ମିଳିବେ। ନା ନା, ବଡ଼ ଲୋକ ମିଳନ୍ତୁ କି ନ ମିଳନ୍ତୁ, ସବୁଜ କଥା କହୁ କହୁ ସବୁଜ ସବୁଜ ଦୁଶିଲାଣି କଣ ଇଆଡ଼େ। ଏଇ ବା ବଡ଼ ଲୋକଙ୍କ ହୋର୍ଡିଙ୍ଗ, ମାନେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। କିଏ ନିର୍ବାଚନ ତ ସରିଲା, ପୁଣି ହୋର୍ଡିଙ୍ଗ। ଓହୋ, ସାରେ ପୁନର୍ବାର ଆମ ରାଇଜ ମୁଖିଆ ଦାୟିତ୍ୱ ନେଲା ପରେ ତାଙ୍କୁ ସ୍ୱାଗତ ଜଣାଇବା ଉଚିତ କଥା ବୋଲି ଭାବିଲେ। ସ୍ୱାଗତମ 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 ତିନିଥର ଲେଖା ହେଇଛି। ଇଏ ଲେଖା ଦେଖି ଲାଗୁଛି ଆମ ଲୋକ ଭାରି ଉତ୍ସାହୀ ଆଜ୍ଞା। ଇଏ ନିରୋଳା ଉତ୍ସାହ ନୁହଁ, ଅତି ଉତ୍ସାହ। ଚେହେରା ଗୋଟେ, ନାଁ ଆଉ ଗୋଟେ, ନବୀନ ପଟ୍ଟନାୟକ। ନାଇଁ ମ, ମୁଖ୍ୟମନ୍ତ୍ରୀଙ୍କ ନାଁଟାକୁ କିଏ ପୁଣି ଉତ୍ସାହୀ ହେଇକି ଏମିତି ଲେଖିଦେବ ପୁଣି ଏଡେ ଏଡେ ଅକ୍ଷରରେ? ଆମକୁ ଯାହା ଲାଗୁଛି ଆମ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ନାଁ ଫାଁ ବୋଧେ ବଦଳେଇ ଦେଲେ ନା କଣ। ଆପଣ ଆଜ୍ଞା ଜାଣିଥିବେ ଆଜିକାଲି ଆମ ନେତା ମନ୍ତ୍ରୀଙ୍କୁ ଯେମିତିଆ ଜ୍ୟୋତିଷ ବାସ୍ତୁ ଫାସ୍ତୁ କଥା ଘାରିଛି, କିଛି ଅସମ୍ଭବ ନୁହଁ। ଆଉ ଶେଷକୁ ଆମ ମୁଖ୍ୟମନ୍ତ୍ରୀ ବି ସେଇ ରାସ୍ତାରେ ଗଲେ କିରେ? ନାଇଁ ବନ୍ଧୁ, ଆପଣ ଆମ ମୁଖ୍ୟମନ୍ତ୍ରୀଙ୍କୁ ଭୁଲ ବୁଝନ୍ତୁ ନା, ଇଏ ବାସ୍ତୁ ଦୋଷ ନୁହେଁ, ବନାନ ଦୋଷ। ସେଇ ଲାଗି ନବୀନ ବଦଳେ ନବୀବ ହେଇଯାଇଛି। ରାଣାରେ ଯୋଉ ମହାଶୟ ହୋର୍ଡିଂ କରିଛନ୍ତି, ସେମାନଙ୍କ ସାଧାରଣ ଜ୍ଞାନ, ସାହିତ୍ୟ ଜ୍ଞାନ ସବୁକୁ ମାନିବାକୁ ପଡିବ। ଆରେ ଗୋଟାଏ ଲୋକ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଇକି ରେକର୍ଡ କଲେଣି, ତାଙ୍କ ନାଁଟାକୁ ତମେ ଠିକରେ ଲେଖିପାରିଲ ନାହିଁ?
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ଯାହା ତ ଭୁଲ କଲ କଲ, ତାକୁ ପୁଣି ରାସ୍ତାରେ ଟଙ୍ଗେଇଛ। ଏ ତମ ପାଦୁଳି ନେଇକି ମୁଣ୍ଡରେ ମାରିକି। ଏ ଦୃଶ୍ୟ ଆଜ୍ଞା ହଉଛି ରାଜଧାନୀ ଜନତା ମଇଦାନ ପାଖ ରାସ୍ତାର। ଆଉ ଏଠି ଆମ ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ ବ୍ୟବସ୍ଥା ଉଦ୍ଘାଟନ କରିବାକୁ ଆସିବା ପରିପ୍ରେକ୍ଷୀରେ ହେମନ୍ତ ସ୍ୱାଗତମ ହୋର୍ଡିଂ ଲାଗିଛି। ହେଲେ ଯାହାକୁ ସ୍ୱାଗତ ତାଙ୍କରି ନାଁରେ ବିଭ୍ରାଟ। ଆମ ଓଡ଼ିଆ ତ ଲେଖା ହେଇଛି, ମୁଖ୍ୟମନ୍ତ୍ରୀ ତାଙ୍କ ନାଁଟାକୁ କୋଉ ପଢୁଥିବେ ଯେ ଆମେ ଟେନସନ ନଉଛୁ। ଯିବା ଆଜ୍ଞା ଯିବା, ନାଇଁ ଗଲାବେଳକୁ ହୋର୍ଡିଂ ତଳକୁ ଟିକେ ଅନେଇ ଦେଇଯିବା, କିଏ ଇଏ ବିଏମସି ପରିବାର। ଆଉ ତାହେଲେ ଆଉ ପରିବାର ଲୋକ କରିଛନ୍ତି, ପୁଣି ପରିବାର ମୁଖିଆଙ୍କ ନାଁ ଭୁଲ କରିଛନ୍ତି। ଇଏ ପୁଣି ଗୋଟେ ବଡ ଆର୍ଟ ଏଜେନ୍ସି ସୌଜନ୍ୟରୁ। ସୌଜନ୍ୟ ସେତିକି ଥାଉ, ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲାଣି ସେ ସେତିକି ଥାଉ। ବେକାରଟାରେ ଏତେ ଛୋଟ ଛୋଟ କଥାରେ କାହିଁକି ଆମ ଛୋଟ ଛୋଟ ମୁଣ୍ଡ ଖେଳେଇବା ଆଜ୍ଞା? ନାଇଁ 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 ନାଇଁ, ଛୋଟ ଛୋଟ ନୁହଁ, ବଡ଼ ବଡ଼ କଥାରେ ମୁଣ୍ଡ ଖେଳେଇଲେ ଭଲ। ସେଥିପାଇଁ ବଡ଼ ଲୋକଙ୍କ ପାଖକୁ। ହଁ, ଆମର ତ ଚାଲିଛି ଆଜି ପ୍ରକ୍ରିୟା। ଇଏ ନେତା ନୁହନ୍ତି ଆଜ୍ଞା, ଯୁବ ଉଦ୍ୟୋଗୀ। ଆଚ୍ଛା ସାର୍, ଆପଣ କେବେଠୁ ଉଦ୍ୟୋଗ ଆରମ୍ଭ କଲେ?
2 ମାସ ହେଲା ଏକୁ ଆରମ୍ଭ କରିଛି।
2 ମାସ ହେଲାଣି ଜଷ୍ଟ। ଆଚ୍ଛା, କେତେ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି?
10 ଜଣ ପିଲା କାମ କରୁଛନ୍ତି।
10 ଜଣ ପିଲା କାମ କରୁଛନ୍ତି। ଏସବୁ କୋଉଠିକାର?
ସବୁ ବାହାରୁ ଆଜ୍ଞା, ୟୁପି, ଏମପି ଏସବୁର ପିଲା ଆଜ୍ଞା।
ହେଁ, ଏ ସବୁ ବାହାର ପିଲା, ୟୁପି ଏମପି। ଆଜ୍ଞା, ଆପଣଙ୍କୁ ଓଡ଼ିଶା ପିଲା ମିଳିଲେନି?
ଓଡ଼ିଶା ପିଲା ଆଜ୍ଞା ବେଶୀ ଚାଲାକ, ସେମାନେ ଏଠି ରହିଲା ମାନେ ମୋରି ହିଁ ଚେର କାଟିଦେବେ ଆଗ।
ଓଡ଼ିଶା ପିଲା ବେଶୀ ଚାଲାକ, ସେମାନେ ଏଠି ରହିଲେ ତାଙ୍କର ଚେର କାଟିଦେବେ।
ଓଡ଼ିଶା ପିଲା ଆଜ୍ଞା ବେଶୀ ଚାଲାକ, ସେମାନେ ଏଠି ରହିଲା ମାନେ ମୋରି ହିଁ ଚେର କାଟିଦେବେ ଆଗ।
ଦର୍ଶକ ଆଜ୍ଞା, ଆପଣଙ୍କର ଏବେ ଆଗ୍ରହ ଡେଫିନେଟଲି ବଢିଯିବଣି, ଜାଣିବାକୁ ଇଚ୍ଛା ହବଣି ସାର୍ ଇଏ କୋଉ ପ୍ରକାର ଉଦ୍ୟୋଗ କରିଛନ୍ତି ଯୋଉଠି ଓଡ଼ିଶା ପିଲା ତାଙ୍କ ଚେର କାଟିଦେବେ? ନାଇଁ, ସେ କଥା ଆଉ ଟିକେ ପରେ କହିବ, ଟିକେ ଧୈର୍ଯ୍ୟ ଧରନ୍ତୁ। ଆମେ ଆଉ ଗୋଟେ ପ୍ରଶ୍ନ ସାର୍ଙ୍କୁ ପଚାରିବା। ସାର୍, ଆପଣ ଏ ଉଦ୍ୟୋଗରେ କେତେ ଇନଭେଷ୍ଟମେଣ୍ଟ କରିଛନ୍ତି?
ମୁଁ ଆଜ୍ଞା ପାଖାପାଖି ଲକ୍ଷେ ଟଙ୍କା ପାଖାପାଖି ଇନଭେଷ୍ଟ କରିଛି।
ମାତ୍ର ଲକ୍ଷେ ଟଙ୍କା? ହଁ, ହେଲେ ଆପଣଙ୍କ ଯେତିକି ପ୍ରଡକ୍ଟ ଅଛି ଇଏ ତ 10 ଲକ୍ଷ ଟଙ୍କା ପାଖାପାଖି ହବ।
ଆଜ୍ଞା, ଇଏ ଗୁଟକା ଯେଉଁମାନେ ବିଜନେସ୍ କରୁଥିବେ ସେଇମାନେ ହିଁ ଜାଣିପାରିବେ ଯେ ଲକ୍ଷେ ଟଙ୍କାରୁ 10 ଲକ୍ଷ ଟଙ୍କା କେମିତି ହେବ।
ସାର୍ କହିଲେଣି ଯେଉଁମାନେ ବିଜନେସ୍ କରୁଥିବେ ସେଇମାନେ ହିଁ ଜାଣିପାରିବେ ଲକ୍ଷେ ଟଙ୍କା 10 ଲକ୍ଷ ଟଙ୍କା କେମିତି ହୁଏ। ଲକ୍ଷେ ଟଙ୍କାର ମାଲ କିଣା ହେଲେ 4 ଗୁଣା ରେଟ୍ରେ ବିକ୍ରି ହବ।
ଲକ୍ଷେ ଟଙ୍କାର ମାଲ ଯଦି କିଣା ହେଲା, ଇଏକୁ 4 ଗୁଣା ରେଟ୍ରେ ଆଜ୍ଞା ଇଏ ବିକ୍ରି ହେବ।
ଓହୋ, ଆଚ୍ଛା, ଆପଣଙ୍କ ପ୍ରଡକ୍ଟ ତ ନୂଆ, ଏତେ ଗୁଣା ରେଟ୍ରେ କେମିତି ବିକ୍ରି ହବ କ'ଣ?
ପ୍ରଡକ୍ଟ ନୂଆ ନୁହେଁ, ଏ ପ୍ରଡକ୍ଟ ଆଜ୍ଞା ନୂଆ ନୁହେଁ, ଏରା ସବୁ କମ୍ପାନୀରେ ଚାଲୁଛି ମାର୍କେଟରେ।
ପ୍ରଡକ୍ଟ ନୂଆ ନୂଆ ଚାଲୁଛି, ଗୁରୁକୁଳ ଚାଲିଛି, ମିନାଜିଟାକୁ ନାନୁଜି କରିଦେଇଛନ୍ତି।
ଗୁରୁକୁଳ ଚଲାଉଛୁ, ଏଇ ମିନାଜିଟାକୁ ନାନୁଜି କରିଦେଇଛୁ।
ବୁଝିଲେ ହେ ଭାଇ ନା, ସାର୍ ହେଲେ ଜଣେ ଯୁବ ଉଦ୍ୟୋଗୀ, ଆଉ ଉଦ୍ୟୋଗ ହେଲା ଗୁଟୁଖା, ମାନେ ନକଲି ଗୁଟକା ତିଆରି ଉଦ୍ୟୋଗ, ସେଇଟା ପୁଣି ରାଜଧାନୀ ଉପକଣ୍ଠରେ। ଅଳ୍ପ ବିନିଯୋଗରେ ଅଧିକା ଲାଭ। ହେଲେ ଏମିତିଆ ଲାଭ ପାଇଁ ଭାଇ ଯୋଉ ଗଛଟା ଲଗେଇଥିଲେ, ଫଳ ଆସୁଣୁ ନ ଆସୁଣୁ ପଚା ହେଇଗଲା। ଭାଇଙ୍କ ନକଲି ଗୁଟକା ଉଦ୍ୟୋଗ ଧରା ପଡ଼ିଗଲା।
सुन ओए घन चक्कर बाबू, तेरे चक्कर है बेकाबू, हुआ भेजा तब के साबूदाना रे। करता अपने मन की, भूख बड़ी है धन की, सबने तुझको सन की माना रे।
ମାନେ ବଜାରରେ ଯୋଉ ବ୍ରାଣ୍ଡ ଗୁଟକା ସବୁ ଚାଲିଛି, ସେଇ ବ୍ରାଣ୍ଡ ନାଁକୁ ଟିକେ ଏକର ସେକର କରିଦେଇ ଭାଇ ତାଙ୍କର ଉଦ୍ୟୋଗକୁ ବିକଶିତ କରୁଥିଲେ। ହେଲେ ବିକାଶଟା ବିନାଶ ଆଡ଼କୁ ପଳେଇଲା। ଭାଇଙ୍କ ସ୍ପିରିଟକୁ କିନ୍ତୁ ଭାଇ ମାନିବାକୁ ପଡ଼ିବ।
ହାଜତକୁ ଯିବେ ସିନା, କିନ୍ତୁ ସ୍ପିରିଟ ଜୋର। ଆମେ ଯାହା ଯାହା ପଚାରୁଛୁ ଭାଇ ତାର ଉତ୍ତର ବେଧଡ଼କ ଦଉଛନ୍ତି।
ଗୁରୁକୁଳ ଚଲାଉଛୁ, ଏଇ ମିନାଜୀଟାକୁ ନାନୁଜୀ କରିଦେଇଛୁ।
ଏ କିଛି ସମୟ ଆଗରୁ ଲାଗୁଥିଲା ଆଜ୍ଞା ଆମେ ବୋଧେ କ'ଣ ଗୋଟେ ଡକୁମେଣ୍ଟାରୀ କରୁଛୁ, ଜଣେ ସଫଳ ଶିଳ୍ପୋଦ୍ୟୋଗୀଙ୍କ ଇଣ୍ଟରଭ୍ୟୁ ନେଉଛୁ ସେ ବାବଦେ। ଇଣ୍ଟରଭ୍ୟୁର ଲାଷ୍ଟ ଡାଇଲଗଟା ଆପଣ ଟିକେ ଶୁଣନ୍ତୁ।
ମୁଁ ଯାହା କରୁଛି ଆଜ୍ଞା ଭୁଲ କରିଛି, କିନ୍ତୁ ମୁଁ ଚେଷ୍ଟା କରୁଥିଲି ଯୋଉ ବାଟରେ ଯିବା ପାଇଁ, ସେ ବାଟରେ ଯାଇପାରିଲିନି।
Clean defensive answer is needed.
ମୁଁ ଯାହା କରିଛି ଭୁଲ କରିଛି, ଯୋଉ ବାଟରେ ଯିବାକୁ ଚେଷ୍ଟା କରୁଥିଲି ସେଇ ବାଟରେ ଯାଇପାରିଲିନି। କିଏ ଜଣେ କହିଲେଣି BMW ହେଇଥାନ୍ତା, ହେଇପାରିଲାନି।
BMW ହେଇଥାନ୍ତା, ହେଇପାରିଲାନି ଆଉ।
ନାଇଁ ଭାଇ କହିଲେଣି BMW ହେଇପାରିନଥାନ୍ତା, ଇଣ୍ଡିକା ହେଇଥାନ୍ତା।
BMW ତ ଆଜ୍ଞା ହେଇପାରିନଥାନ୍ତା, ଇଣ୍ଡିକା ହେଇଥାନ୍ତା, ହେଇପାରିଲାନି ଆଉ।
ଏପଟେ କହିଲେଣି ଏବେ ନମ୍ବର 1 କରିବେ।
ଏଇଟା ବୋଧେ ଧରା ପଡ଼ିଗଲି, ଏ ୟା ପରେ ନମ୍ବର ୱାନରେ କରିବି ଆଉ।
ଭାଇ ତମକୁ ଧନ୍ୟବାଦ, ନମ୍ବର 1 କର, ଧଳାରେ ଚାଲ, ସଫାସୁତୁରା ରୁହ। ଏମିତିଆ ଠକାମି ଆଉ ଜାଲିଆତି ଭିତରେ କାହିଁ ପଶୁଛ ଭାଇ? ଇଏ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ତମକୁ ବିଶେଷ ଅନୁରୋଧ। ଆମେ ଗୋଟେ ବିଶେଷ ବ୍ରେକ୍ ଏବେ ନେବା। ଆଚ୍ଛା, ହସ କଥା ପଠେଇଲେ ଆମର ସୁଶାନ୍ତ ମିଶ୍ର, ମଦନପୁର କଳାହାଣ୍ଡିରୁ, ବୁଝିଲେ ଆଜ୍ଞା। ଖରା ଛୁଟି ପରେ ସ୍କୁଲ ଖୋଲିଗଲା। ସାର୍ ପିଲାମାନଙ୍କୁ ପଚାରିଲେ, ଆଚ୍ଛା ପିଲେ କହିଲ, ଏ ଛୁଟି ଭିତରେ କିଏ ସବୁଠୁ ଭଲ କାମ କରିଛି କୁହ କୁହ। ଭୁବନ କହିଲା, ସାର୍ ମୁଁ ଗୋଟେ ନୁହେଁ ଦି ଦିଟା ବଢିଆ କାମ କରିଛି। ସାର୍ ଖୁସି ହେଇଗଲେ, କହିଲେ ଆଚ୍ଛା, ଭେରି ଗୁଡ୍, ଆଚ୍ଛା କ'ଣ କରୁଛୁ ବାପା? ଭୁବନ କହିଲା, ସାର୍ ଆପଣ କହିଥିଲେ ନା କୌଣସି ଜୀବଜନ୍ତୁର ସ୍ୱାଧୀନତା ପାଇଁ ତାକୁ ଉନ୍ମୁକ୍ତ ଜୀବନ ଲୋଡ଼ା, ତେଣୁ ମୁଁ ଆମ ଜନ୍ତାରେ ପଡ଼ିଥିବା ମୂଷାକୁ ଖୋଲିଦେଲି, ଇଏ ହେଲା ବଢିଆ କାମ। ତାପରେ ସାର୍ ମୋର ମନେ ପଡ଼ିଲା ଆପଣ କହିଥିଲେ ଭୋକିଲା ମୁହଁରେ ଆହାର ଦେବା ମହାପୁଣ୍ୟ, ତେଣୁ ମୁଁ ଦେଖିଲି ଯେତେବେଳେ ଆମ ବିଲେଇଟା ଭୋକରେ ଆଉଟ ପାଉଟ ହେଉଛି, ମୁଁ ତୁରନ୍ତ ମୂଷାକୁ ଆଣି ବିଲେଇ ମୋ ପାଖରେ ରଖିଦେଲି। ସାର୍ ଯୋଡ଼େ ଭଲ କାମ, କିନ୍ତୁ ସିଙ୍ଗଲ ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବ୍ରେକ୍ ପରେ ବିଧାନସଭା ଯିବା। ଏ ଅଧିବେଶନ ସରିଲାଣି ବା, ଓହୋ ହେଲା, ଫ୍ଲାସ୍ ବ୍ୟାକ୍ରେ ଦେଖିଦେବା। ନୂଆ ନେତା ନୂଆ ମୁହଁକୁ ନେଇ ଗୃହ ସ୍ଥିତି କେମିତି ତାକୁ ଦେଖିବାକୁ ପଡ଼ିବ। ଅଧିବେଶନ ଆରମ୍ଭ ହେଇଗଲାଣି ବୋଧେ, ସବୁ କିଛି ବେଶ ସୁରୁଖୁରୁରେ ଚାଲିଛି, କିଛି ଘୋଘା ପାଟିତୁଣ୍ଡ ନାହିଁ।
ଆଣିବା କ୍ୱାଲିଟି ଆଣିବା ପାଇଁ ତାକୁ
ଆଲ ଆଲ ସତରେ ସୁରୁଖୁରୁ, ଆଉ ଏତେ ସୁରୁଖୁରୁ ଯେ ଏଠି ଖୋଦ୍ ଆମ ତୁଣ୍ଡ ନେତା ଦାମ ରାଉତ ବି ମୁଣ୍ଡ ମାଡ଼ି ଦେଲେଣି।
ଯଥାଶୀଘ୍ର। ଏବଂ ଶିକ୍ଷକ ନିଯୁକ୍ତି ମଧ୍ୟ ଆରଟିଇ ନର୍ମସ
ଆରେ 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 ସାର୍ ଶୋଇଗଲେ ନା କ'ଣ ବା? ନାଇଁ ମ ହେଇତିନି ସାର୍, ପୁରୁଣା ନେତା ପୁରୁଖା ନେତା, ସିଏ ଶୋଇଲେ ତୁଣ୍ଡ କେମିତି ଖୋଲିବ, କିଏ ଖୋଲିବ?
ଏବଂ ତାକୁ ମଧ୍ୟ ଯଥାଶୀଘ୍ର ପୂରଣ କରାଯାଉଛି।
ଦେଖୁନାହାନ୍ତି ସାର୍ କେମିତି ଆଖି ମୁନ୍ଦି ମୁନ୍ଦି ପାଟି ଚାକୁଳେଇ ଚାକୁଳେଇ ବକ୍ତବ୍ୟ ଶୁଣୁଛନ୍ତି।
ଏବଂ ଶିକ୍ଷକ
ନାଇଁ ରେ ଭାଇ, ଦାମବାବୁ ଏଠି ପାଟି ଚାକୁଳେଇ ଚାକୁଳେଇ ପୁରା ବାମ ମୋଡ଼ ନେଲେଣି।
ପିଲାମାନଙ୍କୁ ଏବଂ
ଦେଖ ମୁଣ୍ଡ ଖାଲି ମାଡି ହେଇ ପଡୁଛି।
ଯେଭଳି ନ ହବ
ଆ ଇଏ ସତରେ ନିଦ। ଆଉ ଅବଶ୍ୟ ଅବକାରୀ ବିଭାଗ ପାଇଲା ପରେ ସାର୍ଙ୍କର ଇଏ ଫାର୍ଷ୍ଟ ନିଦ, ପ୍ରଥମ ନିଦ।
ଯୋଉଠି ଆମର ଏଜୁକେସନାଲି ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟରେ,
ଏପଟେ ଅବଶ୍ୟ ମନ୍ତ୍ରୀ ଦେବୀ ମିଶ୍ର ଶିକ୍ଷା ଉପରେ ଜୋରଦାର ବକ୍ତବ୍ୟ ଦଉଛନ୍ତି, ହେଲେ ତଥାପି ନିଦ ଭାଙ୍ଗୁନି। ତାପରେ ଅବକାରୀ ସାଙ୍ଗରେ ନିଦର ଯୋଉ ସମ୍ପର୍କ ଅଛି ତାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, କାଟି ପାରିବେ? ଆଉ ବାଇଚାନ୍ସ ଯଦି କିଏ ମଦ ଖାଇ ମଲା, ତାପରେ ଯାଇ ହୋ ହେଲା ନା।
ଯୋଉଠି ଆମର ଡିଷ୍ଟ୍ରିକ୍ଟରେ ବ୍ଲକରେ।
ହେଲେ ତା ପାଇଁ ବି ଦାମବାବୁ ବାଟ ସଫା କରିଛନ୍ତି। ଦେଖିଲେନି ସେଦିନ କେମିତିଆ ଦାମବାବୁ ବିରୋଧୀ ନେତା ନରସିଂହ ମିଶ୍ରଙ୍କ ସହିତ ହ୍ୟାଣ୍ଡସେକ୍ କରୁଥିଲେ। ଆଉ ଚିନ୍ତା ଅଛି? ନିଦ ଜିନ୍ଦାବାଦ।
डंका बोले दुम दुम, जागो जागो अब तुम नींद में हो क्यों गुम,
ଦେଖନ୍ତୁ ଏଠି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ପୁରା ମୁଣ୍ଡ ଟେକିକି ସପନ ରାଇଜକୁ ଚାଲିଗଲେଣି। ଅବଶ୍ୟ ସାର୍ଙ୍କ ପାଇଁ ବିଧାନସଭା ଆସନ ବି କୋଉ ସ୍ୱପ୍ନଠୁ କମ୍ ନୁହଁ।
जागो रे।
ଆରେ ବାବୁ, ସିଏ ଖୋଦ ମନ୍ତ୍ରୀ ରଘୁ ମହାନ୍ତିଙ୍କ ଜାଗାରୁ ଜିତିକି ଏଠିକି ଆଇଛନ୍ତି, କ'ଣ କମି କସରତ କରିଥିବେ? ହେଁ, ଏବେ କସରତର ଫଳ କେତେ ମିଠା ସେଇ ସ୍ୱାଦଟା ଚାଖିବା କଥା କି ନାହିଁ? ଆହା ଲୋ କି ନିଦ। ଏପଟେ ଆଉ ଜଣେ ବିଧାୟିକା ଅଛନ୍ତି, ତଥାପି ସିଆଡ଼ିକି ଆଜ୍ଞାଙ୍କ ନଜର ନାହିଁ। ହଉ ସାର୍ ଏବେ ଶୁଅନ୍ତୁ, ଆମେ ଡିଷ୍ଟର୍ବ ନ କରି ଏଠୁ ପ୍ରସ୍ଥାନ କରିବା। ଜଗନ୍ନାଥ ମଙ୍ଗଳ କରନ୍ତୁ, ଜୟ ପ୍ରଭୁ। ଟିଟିଲାଗଡ଼ ଯିବା ଆଜ୍ଞା, ଦେଖନ୍ତୁ। ହଁ ହଁ ହଁ, ଖୋଲିଯା ସିମ୍ ସେମ୍ 1 2 3। ଗାନ୍ଧୀ ମୁଣ୍ଡ। ଆରେ ଭାଇ ଇଏ କି ଟେକ୍ନିକ୍, ବାକ୍ସ ଖୋଲୁ ଖୋଲୁ ନୋଟ। ବନ୍ଧୁ ଟେକ୍ନିକ୍ ବାକ୍ସ ଉପରେ ନୁହଁ, ଭିତରେ ଅଛି, ପୁରା ନୋଟ ଭର୍ତ୍ତି ବାକ୍ସ। ନୋଟ ଟେକନ୍ତୁ ଦେଖନ୍ତୁ। ଆଲୋ ଆଲୋ, ଆରେ ଇଏ କ'ଣ ଆଜ୍ଞା? ଏଇ ହେଲା ଅସଲ ଟେକ୍ନିକ୍, ଲୋକଙ୍କ ଆଖିରେ ଧୂଳି ଦେଇକି ଛୁ ମାରିବାର ଟେକ୍ନିକ୍। ଉପରେ ଟଙ୍କା, ତଳେ ଫାଙ୍କା, ତାପରେ ଭଜୁଥା। ଏମାନେ ହେଲେ ଆଜ୍ଞା ଏମିତିଆ ଟେକ୍ନିକ୍ର ମହାନ କଳାକାର ବୃନ୍ଦ। ଟେକ୍ନିକ୍ ବାବଦେ ତାଙ୍କ ମୁହଁରୁ ଶୁଣିବେ, ଶୁଣନ୍ତୁ।
ସେ ବ୍ୟାଗ୍ ଦେଖୁଥିଲେ ଆଜ୍ଞା, ଜଷ୍ଟ ଟିକେ କାଢ଼ିକିରି 100 ଟଙ୍କିଆ ନୋଟ୍ ଗୋଟେ ବାହାର କରି ଦେଖେଇଦେବେ। ତାପରେ ପେମେଣ୍ଟଟା କରବା ଲାଗି କହିବେ। ପେମେଣ୍ଟ କରି ସାରିଲା ପରେ ସାଇଟ୍କେ ଯାଇକରି ପଇସା ଦେବା ଲାଗି କହିବେ। ସାଇଟ୍କେ ଗଲା ପରେ ସେନ ଆଜ୍ଞା ସେ ତାଙ୍କର ପୁଲିସ ପୁଲିସ ବୋଲି ଏନ୍ତା କହିଦେବେ।
କଥା କ'ଣ ଜାଣିଛନ୍ତି ଆଜ୍ଞା? ଭାଇମାନେ ଆମର ପ୍ରଥମେ ନିରୀହ ଲୋକ ଦେଖି ପାଟି ଠିକ୍ କରୁଥିଲେ, ଆଉ ତାଙ୍କୁ କିଛି 100 ଟଙ୍କିଆ ଅସଲି ନୋଟ, ମନେ ରଖନ୍ତୁ ଅସଲି ନୋଟକୁ ମିଛରେ ନକଲି ବୋଲି କହିକି ବଜାରରେ ଚଳିବାକୁ ଦଉଥିଲେ। ଆରେ ଅସଲି ନୋଟ ଯେତେବେଳେ ଚଳିବାରେ କିଛି ତ ଅସୁବିଧା ନାହିଁ ନା। ତାପରେ ଅସଲ ଖେଳ ସୁରୁ। ମାନେ କଳାକାର ବୃନ୍ଦ ସେଇ ନିରୀହ ଲୋକକୁ ଲୋଭ ଦେଖାଉଥିଲେ, କହିଲେ ଦେଖିଲ କେମିତିଆ ନକଲି ଚାଲିଗଲା, ତମେ ଆମକୁ 40,000 ଟଙ୍କାର ଅସଲି ନୋଟ ଦିଅ, ଆମେ ତମକୁ 1.5 ଲକ୍ଷ ଟଙ୍କାର ନକଲି ନୋଟ ଦେବୁ, ମାନେ ପାଖାପାଖି 4 ଗୁଣ ଲାଭ। ଏମିତିଆ ଚାନ୍ସ କିଏ ଛାଡ଼ିବ? ହଁ କହିଲା।
ଇଏ ଚାନ୍ସ ପାଇବାକୁ ଯେତେବେଳେ ଲୋଭାତୁରା ଭାଇମାନେ 40,000 ଟଙ୍କାର ଅସଲି ନୋଟ ଧରିକି ପହଞ୍ଚିଲେ, ମହାନ କଳାକାର ବୃନ୍ଦ ଏମିତିଆ ବାକ୍ସ ଦେଖେଇଲେ, ମାନେ ଏଇଥିରେ ଟଙ୍କା ଭର୍ତ୍ତି ହେଇକି ଅଛି ବୋଲି କହିଲେ। ତାପରେ କାରବାର ଆରମ୍ଭ ହେଲା ବେଳକୁ କଳାକାର ବୃନ୍ଦଙ୍କ ଭିତରୁ ଜଣେ କିଏ ମିଛରେ ପୁଲିସ ଆଇଲାରେ ପୁଲିସ ଆଇଲାରେ କହି ଚିଲେଇଲା। ତାପରେ ସମସ୍ତେ ଛୁ। କଳାକାର ଛୁ ମିଳିଲା ପରେ ଆଜ୍ଞା ଇଏ ବ୍ୟାଗ କଥା ବୁଝା ପଇଲା, ଖୋଲାଗଲା। ତାପରେ ଏମିତିଆ ଦଶା। ସଲିଡ ଖେଳନୁ, ନିଜେ ଠକିବେ, ନିଜେ ନକଲି ପୁଲିସ ବାହାନା ଦେଖି ଫେରାର ମାରିବେ। ଟିକେ ଦେଖନ୍ତୁ ଆଜ୍ଞା ନୋଟ ସଜାକୁ, କିଏ କହିବ ବନ୍ଧୁ ତଳେ ନିରୋଳା ପେପର ଅଛି ବୋଲି? ଇଏ ହେଲା ନକଲି ଟଙ୍କା କାରବାର କଳା। ଇଏ ଭାଇ କଣ କହୁଛନ୍ତି ଶୁଣନ୍ତୁ।
ଆଶା ଆଜ୍ଞା, ଆଶା ଲାଗିଗଲା, ବୁଝିଲେ ଆଜ୍ଞା।
ହଁ, ଆଶା ଲାଗିଗଲା। ଆଚ୍ଛା, ଆଶା ତ ନାଗିଲା, ଏବେ ଦଶା ନାଗିବ।
ମୋ ଆଗରେ ମୋଠୁ ଧଇଁଆକୁ ଦେଲ, ମୋ ବେଳକୁ ତମେ କାହିଁ କପଟିଆ ହେଲ?
କି ବୁଦ୍ଧି! ହେଁ ବନ୍ଧୁ, ଅତି ବୁଦ୍ଧିଯୁକ୍ତ ଏ ଭାଇମାନେ ଏବେ ମାମୁଁ ଘରେ। ଆମେ ଆମ ଘରକୁ ଯିବା ନା, ଏତେ କଣ କଥା ଅଛି? ଆମ ଘର ବୋଇଲେ ଅବି ଅବି ବ୍ରେକ୍ ଭାଇ, ସେମିତି କଥା ନାହିଁ। ହସ କଥା ପଠେଇଛନ୍ତି ପ୍ରତ୍ୟେକ ସରସ୍ୱତୀ ଶିଶୁ ମନ୍ଦିର, ବଡ଼ଚଣା, ଯାଜପୁର। ଆଜ୍ଞା, ଗୋଟେ ବତକ ଆଉ ଶଙ୍ଖ ଚିଲର ଇଏ ହେଉଛି ଯୋଗ, ବୁଝିଲେ କି? ଆପଣ ଜାଣିଥିବେ ଯେ ବତକ ମାନେ ଉଡ଼ି ପାରନ୍ତି ନାହିଁ ବିଶେଷ, ଶଙ୍ଖଚିଲ ଗଗନ ଉଡ଼ା। ଓକେ, ଗୋଟେ ଲେଡି ବତକ ଗୋଟେ ମେଲ୍ ଶଙ୍ଖଚିଲକୁ ବାହା ହେଇଗଲା। ଏ କଥା ଦେଖି ଯୋଉ ଅନ୍ୟ ବତକ ମାନେ ଥିଲେ, ଯୋଉମାନେ ଆସ୍ପାରେଣ୍ଟ ବତକ, ଯୋଉମାନେ ଚାହୁଁଥିଲେ ତାକୁ ବାହା ହେବାକୁ, ସେ ସବୁ ରାଗିଗଲେ। କହିଲେ, କିରେ, ଆମେ ସବୁ କଣ ମରିଯାଇଥିଲୁ, ତୁ ଗୋଟେ ଶଙ୍ଖଚିଲକୁ ବାହା ହେଇଗଲୁ, ବତକ ମିଳିଲେ ନାହିଁ ତତେ? ବତକ କହିଲା, ନାଇଁ ନାଇଁ, ମୁଁ ଭାଇ ଭୁଲ କରିନାହିଁ କିଛି। ନା, କଣ ଭୁଲ କରୁନାହିଁ ମୁଁ? ଆରେ ବାବୁ, ସବୁ ଠିକ ଅଛି ଯେ ମୋ ବାପା ମୋ ପାଇଁ ଏୟାରଫୋର୍ସ ଜୋଇଁ ଚାହୁଁଥିଲେ, ସେଇ ଲାଗି ଏମିତିଆ ନିଷ୍ପତ୍ତି ନେଇଗଲି। ସେ ଉଡୁଛି, ମୁଁ ବୁଡୁଛି, ମାନେ ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ସପିଂ କରିବା। ଏଠି ଦୋକାନ ଖାଲି ଅଛି ଆଜ୍ଞା, ସୁବିଧାରେ ମୂଲ ଚାଲ କରିହବ। ନାଇଁ ଲୋ, ଆମେ କଣ ନବା? ଏଠି ଆହୁରି ବହୁତ ଗରାଖ ମାଡ଼ି ଆଇଲେଣି। ଗରାଖକୁ ଦେଖି ଦୋକାନୀ ବି ପୁରା ଉତ୍ସାହିତ ହେଇକି ଜିନିଷ ସବୁ ଡିସପ୍ଲେ କରିବାକୁ ଚାଲିଗଲେଣି। ଲେଡିସ୍ ପାର୍ଟି ଆଉ କଣ ଲାଗୁଛି, ମ୍ୟାଡମ ମାନେ ବୋଧେ ମୋଟା ମାଲର ସପିଂ କରିବେ। ଦେଖୁନାହାନ୍ତି ସବ କେମିତି ମିଶିକି ବାଛୁଛନ୍ତି, ପ୍ରାଇସ୍ ଦେଖୁଛନ୍ତି। ଏ ଭାଇ, ଇଏ ଟିକେ ଦେଖିଲେ ମ୍ୟାଡମ କଣ କିଛି ପସନ୍ଦ ହଉନାହିଁ ନା କଣ? ନା ହେଲା ନା, ତଳୁ ଗୋଟେ ମେରୁନ୍ ଟ୍ରଲି ବ୍ୟାଗ ନେଇକି ଉପରେ ଥୋଇଲେଣି। ହେଲେ ମ୍ୟାଡମ ସେଇଟା ବ୍ୟାଗ ଥୋଇ ଇଆଡ଼େ କଣ କହୁଛନ୍ତି? ଆରେ କଣ ଡ୍ର ଖୋଲିଲେଣି, କଣ ହବ, କଣ କରିବେ? କରିବେ ନୁହେଁ ଆଜ୍ଞା, କଣ କଲେ ଦେଖନ୍ତୁ କି ସାଂଘାତିକ ମହିଳା। ଅಯ್ୟୋ, ପିଠି ବୁଲଉ ବୁଲଉ ଚୋରି, ପୁଣି ଏକା ବେଳକେ ଏତେ ଟଙ୍କା ଧରିକି ଏମିତି ଜାଗାରେ ପୁରେଇ ଦେଲେ ଯେ କିଏ ଦେଖିବ ନା ଜାଣିବ। ରାଣ ଭାଇ, ଇଏ ଲେଡି ହବାର ତ ମୁସ୍କିଲ ଫାଇଦା ଉଠେଇଲେ ଆଜ୍ଞା। ଚୋରି ତ କଲେ କଲେ, ପୁଣି ଏମିତିଆ ରିଲାକ୍ସ ହେଇକି ବୁଲୁଛନ୍ତି ସବ ଯେମିତି କିଛି ହେଇନାହିଁ। ଆପଣ ଟିକେ ମୂଳରୁ ଏ ଦୃଶ୍ୟକୁ ଭଲ କି ଦେଖନ୍ତୁ ଆଜ୍ଞା। ଦୋକାନ ଖାଲି ଦେଖି ମ୍ୟାଡମ ମାନେ ଏକା ବେଳକେ ପଶିଲେ, ଯିଏ ଯୁଆଡ଼େ ଖେଳେଇ ହେଇକି ଜିନିଷ ଦେଖିଲେ, ଯେମିତି ଦୋକାନୀ ମେନ୍ ଜାଗାରେ ଉଠିକି ଡାଇଭର୍ଟ ହବ। ତାପରେ ଏଇ ମୌକାରେ ଇଏ ଲେଡି ଜଣକ ସୁଟକେସକୁ ଉପରେ ଥୋଇଲେ ଯେମିତି ଦିଶିବ ନାହିଁ, ଆଉ ସେଇ ମୌକାରେ ମ୍ୟାଡମ ଆମର ଖେଳ କରିଦେଲେ। ଆମେ ଭାବୁଛୁ ତମ ଭଳିଆ ଗରାଖ ଯଦି ଦିନରେ ଦି ତିନି ଥର ଏମିତିଆ ଦୋକାନ ଆସିବେ, ତାହେଲେ ତ ବେପାର ଘର ତାଲା ଆଉ କଣ। ଆଜ୍ଞା ଟିକେ ଭାବିଲେ, ଏମାନଙ୍କ ଚେହେରା ଦେଖି କିଏ କହିବେ ମାନେ ଚୋରି କରୁଥିବେ? ଚେହେରା ସିନା ଆଜ୍ଞା ଖାତେ ପିତେ ଖାନଦାନ, କାରନାମା ଭାରି ବଦନାମ।
धोखा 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 दे गया रे।
ତମ ଗ୍ୟାଙ୍ଗ ଦେଖି ଆମେ ଭାବୁଛୁ ତମେ ପୁରା ନିଶ୍ଚିତ ଆତ୍ମନିଯୁକ୍ତି ଯୋଜନାରେ ଅନ୍ତର୍ଭୁକ୍ତ ହେଇଯାଇଛ। ନୁହେଁ ଆଜ୍ଞା, ମାସ ଯାକ କଷ୍ଟ କରିବା କଣ ଦରକାର କହୁନାହାନ୍ତି? ମିଳିମିଶିକି ଏମିତି ମାସରେ 4-5ଟା ଦୋକାନ ଭିଜିଟ୍ କରିଦେଲେ ମାସକର ଖର୍ଚ୍ଚ ଉଠିଗଲା। ହେଲେ ମ୍ୟାଡାମ ଖର୍ଚ୍ଚ ଉଠୁ ନ ଉଠୁ ଏ ସିସିଟିଭି କ୍ୟାମେରା ଫଟୋ ଉଠେଇ ଦେଇଛି। ତାପରେ ଯାହା ଉଠିବା କଥା ଉଠିଥବ। ଆଉ ସୁଧୀ ବୃନ୍ଦେ, ଆପଣମାନେ ଜାଣିପାରୁଥିବେ କଣ ହେଇଥିବ। ଏ ଘଟଣା ଘଟିଛି ଆଜ୍ଞା ମଧ୍ୟପ୍ରଦେଶର ଇନ୍ଦୋରରେ। ଆଉ ଏ ଭିଜୁଆଲ ଆମ ପାଖକୁ ପଠେଇଛନ୍ତି ବ୍ରହ୍ମପୁର ପି ଗଙ୍ଗାଧର ଦୋରା। ବନ୍ଧୁ, ଆପଣଙ୍କ ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ଅନୁରୋଧର ଫ୍ୟୁଜ ଏବେ। ମାଟି ମୋର କେଡ଼େ ନିଜର, ତାପରି କେହି ନାହିଁ, ଭୋକ ଲାଗିଲେ ଖୁଏଇ ଦିଏ, ଦରଜ ହେଲେ ଆଉଁସି ଦିଏ। ଆଶ୍ଚର୍ଯ୍ୟ ଲାଗୁଛି ନା, ହଠାତ୍ ଆମେ ମା କଥା କାହିଁ କହିଲୁ? ମା ମନେ ପଡ଼େ ଆଜ୍ଞା, ବାରମ୍ବାର ମନେ ପଡ଼େ। ଏମାନଙ୍କର ବି ମନେ ପଡୁଛି, ତେଣୁ ବିକଳରେ ଏମିତି ମା ମା ବୋଲି ଡାକ ଛାଡୁଛନ୍ତି। କିଏ ଆଜ୍ଞା? ଏଇ ଦିଟା ହଳଦୀ ବସନ୍ତ ଛୁଆ। ଛୁଆମାନଙ୍କୁ ଛାଡ଼ି ମା କୁଆଡ଼େ ଗଲା? କୁଆଡ଼େ ଯାଇନି ଆଜ୍ଞା। ମାଠୁ ଏମାନଙ୍କୁ କିଏ ଛଡ଼େଇ ଆଣି ଏଠି ପିଞ୍ଜରାରେ ବନ୍ଦୀ କରିଦେଇଛି। ନା ଏଠି ଏମାନେ ମାକୁ ପାଉଛନ୍ତି, ନା ପିଞ୍ଜରା ଖୋଲିକି ଯାଇପାରୁଛନ୍ତି। କୁନି ଛୁଆ ଗୁଡ଼ାକ ଖାଲି ବିକଳରେ ରାବି ଚାଲିଛନ୍ତି। କାଳେ କେତେବେଳେ ତାଙ୍କ ରାବ ମା କାନରେ ପଡ଼ିଯିବ କି, ମା ତାଙ୍କ ପାଖକୁ ଚାଲି ଆସିବ କି? ଆହା ଦେଖିଲେ, ଆରେ ଚୁପ୍ ହେଇଯା, ମା ଏଠି କୁଆଡ଼େ ଅଛି ଯେ ଆସିବ? ହେ, ସେମିତି କହିଲେ ହବ? ହବନି ଆଜ୍ଞା। ଯୋଜନ ଯୋଜନ ଦୂରରେ ଥିଲେ ବି ଛୁଆର ଡାକ ମା କାନରେ ନିଶ୍ଚୟ ପଡ଼ିବ। ଦେଖନ୍ତୁ ଆସିଗଲା। ଦେଖନ୍ତୁ ବନ୍ଧୁ ଏ ଦୃଶ୍ୟକୁ, ମାକୁ ଦେଖି ଛୁଆ କେମିତି ବିକଳରେ ନିଜ ଦୁଃଖ କହିଦଉଛନ୍ତି, ଛୁଆକୁ ଦେଖି ମାର ମନ କେମିତି ଛଟପଟ ହଉଛି, କାରଣ ପାଖରେ ଥାଇ ବି ଛୁଆ ତା ପାଖରେ ନାହାନ୍ତି।
ଖୋଜେ ମମତା ହାୟ।
ମା ଖୋଜେ ମମତା।
ବନ୍ଧୁ, ଏ ସ୍ୱାର୍ଥପର ମଣିଷ ମାକୁ ସିନା ଛୁଆ ପାଖରୁ ଅଲଗା କରିଛି, ହେଲେ ମମତାକୁ ମାଠୁ ଅଲଗା କରିଦବ କି? ଆଉ ସେଇ ମମତାର ମୋହରେ ମା ନିଜ ଥଣ୍ଟରେ ଆଣିଥିବା ଆହାରକୁ ତା ଛୁଆ ମୁହଁରେ ଦେଇଦଉଛି। ନାଇଁ, ହେଲାନି ସେତିକି ଆଜ୍ଞା, ପୁଣି ଉଠିଗଲା, ଆହୁରି ଖାଇବା ନେଇକି ଆଇଲା, ଆଉ ଗୋଟେ ଛୁଆକୁ ଦବ ନା। ଆଉ ଗୋଟେ ଛୁଆକୁ ଖାଦ୍ୟ ଦେବାର ଦୃଶ୍ୟ ବି ଦେଖନ୍ତୁ। ମା ଯୋଉଠି ଥିଲେ ବି ଛୁଆଙ୍କ ପାଇଁ ତା ମନ ଝୁରୁଥାଏ ଆଜ୍ଞା। କଥାଟାକୁ ଟିକେ ଓଲଟେଇଲେ, ଛୁଆ ଯୋଉଠି ଥିଲେ ବି ମା ପାଇଁ ତା ମନ କଣ ସତରେ ଝୁରେ? ଏ କଥାକୁ ଆମ ମଣିଷମାନଙ୍କୁ ପଚାରିବା କଥା। ଦୃଶ୍ୟ କାହାକୁ ଫ୍ୟୁଜ୍ କରିବ ବନ୍ଧୁ? ସେଇମାନଙ୍କୁ ଯୋଉମାନେ ନିଜ କଷ୍ଟରେ ତ ମାକୁ ଲୋଡ଼ନ୍ତି, କିନ୍ତୁ ମାକୁ ଯେବେ କଷ୍ଟ ପଡ଼େ ଆଜ୍ଞା ହାତ ଛାଡ଼ି ଚାଲିଯାଆନ୍ତି। ଆଉ ସେଇମାନଙ୍କୁ ବି ଯୋଉମାନେ ନିଜ ଖୁସି ପାଇଁ, ନିଜ ସଉକ ପାଇଁ ଏମିତିଆ ନିରୀହ ଚଢ଼େଇଙ୍କୁ ମାଠୁ ଦୂରେଇ ଅଲଗା କରିଦିଅନ୍ତି। ଅନ୍ତତଃ ଆଜ୍ଞା ଦୃଶ୍ୟ ଦେଖିଲା ପରେ ଏମାନଙ୍କୁ ମୁକ୍ତ କରିଦିଅନ୍ତୁ ଭାଇ, ମା ପାଖରେ ରହିବାର ସୁଯୋଗ ଦିଅନ୍ତୁ ଭାଇ। ହେଁ, ଭିଜୁଆଲ ପଠେଇଛନ୍ତି କଣାସପୁରରୁ ଆମର ଜଣେ ଦର୍ଶକ ନିରଞ୍ଜନ ମହାପାତ୍ର ବନ୍ଧୁ। ସୁନ୍ଦର ଭିଜୁଆଲ ଆପଣଙ୍କର, ବହୁତ ଧନ୍ୟବାଦ ଆଜ୍ଞା। ଏବେ ଆପଣଙ୍କ ଚିଠି। ହଁ, ଇଏ ମେଲଟି ପଠେଇଛନ୍ତି ଅୟସ୍କାନ୍ତ ମିଶ୍ର ଢେଙ୍କାନାଳରୁ ବନ୍ଧୁ। ଲେଖିଛନ୍ତି ଯେ କିଛି ନର୍ମାଲ ଫ୍ୟୁଜ୍କୁ ଆପଣ ସିରିୟସ୍ ଫ୍ୟୁଜ୍ ଭାବରେ ଦେଖାଉଛନ୍ତି ଏବଂ କିଛି ସିରିୟସ୍ ଫ୍ୟୁଜ୍କୁ ନର୍ମାଲ ଫ୍ୟୁଜ୍ ଭାବରେ ଦେଖାଉଛନ୍ତି। ଯେମିତିକି ପୁରୀ ବଡ଼ଦାଣ୍ଡରେ ଯେଉଁ ନଳା ପାଣି ମାଡ଼ି ଯାଇଥିଲା ରଥଖଳା ପାଖରେ, ସେଇଟାକୁ ଆମେ ନର୍ମାଲ ଫ୍ୟୁଜ୍ ହିସାବରେ ଦେଖିଲୁ। ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ର ଯେତିକି ଦୃଶ୍ୟ ଅଛି ତା ଦେହରେ କୌଣସି କ୍ୟାଟେଗୋରାଇଜେସନ୍ କେତେବେଳେ ନାହିଁ ଯେ ଏଇଟା ସିରିୟସ୍ ଫ୍ୟୁଜ୍, ଏଇଟା ନର୍ମାଲ ଫ୍ୟୁଜ୍। ସବୁତକ ଫ୍ୟୁଜ୍ ମେଟେରିଆଲକୁ ଆମେ ବହୁତ ସିରିୟସଲି ଡିଲ୍ କରୁ। ଆମର କଥା କହିବାର ଶୈଳୀ, ଆମର ଆପ୍ରୋଚଟା ହେଉଛି ସାଟାଇରିକାଲ, ବ୍ୟଙ୍ଗାତ୍ମକ। ତେଣୁ ଆପଣଙ୍କୁ ଯେଉଁ ଫ୍ୟୁଜ୍ଟା ନର୍ମାଲ ଲାଗିଥିବ ସେଇଟା ମଧ୍ୟ ଆମେ ସେତିକି ସିରିୟସନେସ୍ର ସହିତ ନେଇଛୁ ଏବଂ ଆଗାମୀକାଲି ମଧ୍ୟ କୌଣସି ଫ୍ୟୁଜ୍କୁ ଆମେ ସାଧାରଣ ସ୍ତରରେ ବା ନର୍ମାଲ ସ୍ତରରେ ନେବାର କୌଣସି ଘଟଣା ନାହିଁ। ମୋହନ ସାହୁ ଘାଗରା କେନ୍ଦ୍ରାପଡ଼ାରୁ ପଠାଇଛନ୍ତି ଏବଂ ଗୋଟେ ଅନୁରୋଧ କରିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ବାରାକ ଓବାମା ଯେଉଁ ଅଭିବାଦନ ଗ୍ରହଣ ନ କରିପାରି ଚାଲି ଯାଇଥିଲେ ଏବଂ ପୁନର୍ବାର ଆସିକି ତାଙ୍କ କର୍ମଚାରୀଙ୍କୁ ଅଭିବାଦନ ଗ୍ରହଣ କଲେ, କର୍ମଚାରୀଙ୍କ ସାଙ୍ଗେ ହ୍ୟାଣ୍ଡସେକ୍ କଲେ, ସେ କଥାରେ ସେ ପ୍ରଭାବିତ ହୋଇଛନ୍ତି ଏବଂ କହିଛନ୍ତି ଯେ ଆଉଥରେ ପୁନଃ ପ୍ରସାରିତ କରିବା ଲାଗି। ବନ୍ଧୁ, ଏମିତି ଅନେକ ଚିଠି ଆମେ ପାଉଛୁ, ଆମକୁ ବହୁତ ଖୁସି ଲାଗୁଛି ଯେ ଏ ଭାରତୀୟ ନେତାମାନଙ୍କର ସ୍ତର ଯେଉଁଠିକି ଗଲାଣି ତା ପ୍ରତି ଲୋକମାନେ ବିଲକୁଲ ଖୁସି ନୁହନ୍ତି, ଏଥିରୁ ଆମେ ଜାଣିବାକୁ ପାଉଛୁ। ଏବଂ ଆମେ ଭାରତୀୟ ନେତାମାନଙ୍କୁ, ବିଶେଷ କରି ଆମେ ଓଡ଼ିଆ ନେତାମାନଙ୍କୁ, ଯେଉଁମାନେ ଆମ ଭାଇମାନେ, ସେମାନଙ୍କୁ ଅନୁରୋଧ କରିବୁ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଯେ ଆପଣ ମଧ୍ୟ ଆପଣଙ୍କ ପ୍ରୋଜେକ୍ସନ୍ ବଦଳାନ୍ତୁ, ମଣିଷକୁ ମଣିଷ ଭଳିଆ ଦେଖାଯାଉ ଏବଂ ମଣିଷ ପଣିଆର ଉଦ୍ରେକ ହଉ। ବନ୍ଧୁ, ଏମିତି ଦେଖୁଥାନ୍ତୁ, ଲେଖୁଥାନ୍ତୁ, ପରାମର୍ଶ ଆସୁ ଏବଂ ଆମେ ଗ୍ରହଣ କରିବାକୁ ମଧ୍ୟ ପ୍ରସ୍ତୁତ ଆପଣମାନଙ୍କ ପରାମର୍ଶ। ପୁଣି ଥରେ ଆମ ଠିକଣା କହିଦେଉଛୁ, ଯେଉଁ ଠିକଣାରେ ଆପଣମାନେ ପଠାଇବେ ଚିଠି। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡରେ ବନ୍ଧୁ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।